ଆଜି ସକାଳୁ ସକାଳୁ ଏମର୍ଜେନ୍ସି ଆଲର୍ଟ ପ୍ରାୟ ସମସ୍ତଙ୍କ ମୋବାଇଲକୁ ଆସିସାରିଛି। ଆପଣଙ୍କ ମୋବାଇଲକୁ ବି ଆସିଥିବ ଏବଂ କିଛି ଲୋକ ଏହାକୁ ଦେଖି ଭୟଭୀତ ହେଇଯାଇଛନ୍ତି। କ'ଣ ପାଇଁ ଏ ମେସେଜ୍ ଆସିଛି, କ'ଣ ଏ ମେସେଜର ମାନେ କ'ଣ ଏବଂ କାହିଁକି ଏ ମେସେଜ୍ ସରକାରଙ୍କ ତରଫରୁ ପଠାଯାଉଛି? ଆପଣଙ୍କର ମୋବାଇଲ ଯେତେବେଳେ ଏ ମେସେଜ୍ ଆସୁଛି, ଆପଣଙ୍କ ମୋବାଇଲ ଥରି ଉଠୁଛି ଏବଂ ବିପ୍ ସାଉଣ୍ଡ କରିବାରେ ଲାଗୁଛି। ତ ଇଏ ଯେତେ ପର୍ଯ୍ୟନ୍ତ ଏ ମୋବାଇଲରେ ଓକେ ବଟନ୍କୁ ଆମେ ପ୍ରେସ୍ ନ କରିଛେ, ସେତେ ପର୍ଯ୍ୟନ୍ତ ବିପ୍ ସାଉଣ୍ଡ ଲାଗିକି ରହୁଛି ଏବଂ ଆପଣଙ୍କର ମୋବାଇଲ ଥରି ଉଠୁଛି ବା ଭାଇବ୍ରେଟ୍ ହେଉଛି। ତ ଇଏ କାହିଁକି ପଠାଉଛନ୍ତି ସରକାର? ଇଏ ମେସେଜ୍ ପଠାଇବାର କାରଣ ଇଏ ହେଉଛି ଗୋଟେ ଏମର୍ଜେନ୍ସି ଆଲର୍ଟ ମେସେଜ୍, ଯାହାର ପରୀକ୍ଷଣ ଏବେ ଚାଲିଛି, ସବୁ ଏରିଆରେ ଚାଲିଛି। ଆପଣଙ୍କୁ ଏରିଆ ୱାଇଜ୍ ଆପଣଙ୍କର ଗୋଟେ ଗୋଟେ ଜାଗାକୁ ନେଇକି ହିଁ ଇଏ ମେସେଜ୍ ଆଲର୍ଟ ସରକାର ପଠାଉଛନ୍ତି। ତ ଏ ମେସେଜ୍ ପଠାଇବାର କାରଣ ଏଇଆ ଯେ ଯଦି ଆପଣଙ୍କ ଏରିଆରେ ବା ଆପଣଙ୍କର ଜୋଗ୍ରାଫିକାଲ ଏରିଆରେ ଆପଣଙ୍କର ଯଦି କିଛି ଏମର୍ଜେନ୍ସି ଆଲର୍ଟ ମେସେଜ୍ କରିବାର ଥାଏ ସରକାରଙ୍କୁ, ତେବେ ସିଏ ଏଇ ମାଧ୍ୟମରେ ମେସେଜ୍ କରିବେ। ଏଥିପାଇଁ ଆପଣଙ୍କୁ ପାଖରେ ଦେଲେ ସିଓରିଟି ରହିବ ମେସେଜ୍ ପହଞ୍ଚିବାର। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ ବା ଯେକୌଣସି ସୋସିଆଲ ମିଡ଼ିଆରେ ମେସେଜ୍ ଯାଉଛି, ତେବେ ତାକୁ ଆପଣ ଅଣଦେଖା କରୁଛନ୍ତି। କିନ୍ତୁ ଇଏ ଏମିତିକା ଏକ ମେସେଜ୍, ଯେଉଁଥିରେ ଆପଣଙ୍କୁ ଓକେ ନ କରିବା ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଭାଇବ୍ରେଟ୍ ହେବାରେ ଲାଗିବ ଏବଂ ବିପ୍ ସାଉଣ୍ଡ ଦେବାରେ ଲାଗିବ ଓ ଆପଣ କିଛି ବି କରିପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ଓକେ ବଟନ୍ ପ୍ରେସ୍ ନ କରିଛନ୍ତି। ଏହାର ଟେଷ୍ଟିଂ ପ୍ରକ୍ରିୟା ଅଲରେଡ଼ି ଚାଲିଥିଲା, ଯେଉଁଟାକି ବହୁତ ଜଣଙ୍କ ମୋବାଇଲକୁ ଏଭଳିଆ ଆସିଛି। ତ ଏଥିରେ କୌଣସି ଭୟଭୀତ ହେବାର ନାହିଁ। ତ ଇଏ ହେଉଛି ଆଜିର ମେସେଜ୍ ଆପଣମାନଙ୍କ ପାଇଁ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।